ଏହି ଭିଡ଼ିଓରେ ଆମେ ଜାଣିବା, କୌଣସି କାର୍ଯ୍ୟ ପାଇଁ ଯଦି ଆମେ ଥାନାରୁ ପରମିସନ୍ ଆଣିବାକୁ ଚାହୁଁଛେ, ସେଥିପାଇଁ ଆପ୍ଲିକେସନ୍ ଆମେ କେମିତି ଲେଖିବା। ପ୍ରଥମେ ଦେଖିନେବା ଆପ୍ଲିକେସନ୍ର ଫର୍ମାଟ୍ କେମିତି ରହୁଛି। ଟୁ ଲେଖିବା ଫାର୍ଷ୍ଟ, ତା ତଳେ ଯେଉଁ ପୋଷ୍ଟର ଅଧିକାରୀଙ୍କୁ ଆମେ ଦେଉଛେ ତାଙ୍କରି ପୋଷ୍ଟ ନାଁ ଲେଖିବା। ଏଠି ଲେଖିଲେ ଦ ଅଫିସ୍ ଇନଚାର୍ଜ। ତା ତଳକୁ ପୋଲିସ ଷ୍ଟେସନ ନାଁ, ଯେଉଁ ପୋଲିସ ଷ୍ଟେସନ ଆମେ ଦେଉଛେ, କଟକ ପୋଲିସ ଷ୍ଟେସନ, କେଉଁ ଜାଗାରେ ଅଛି, କଟକ। ତା ତଳକୁ ସବଜେକ୍ଟ ଲେଖିବା, କ'ଣ ପାଇଁ ଆମେ ଦେଉଛେ। ତା ତଳକୁ ରେସ୍ପେକ୍ଟେଡ୍ ସାର୍, ଯଦି ମ୍ୟାଡ଼ାମ୍ ହେଇଥିବେ ମ୍ୟାଡ଼ାମ୍ ଲେଖିବା। ତାର ଠିକ୍ ଏଇ ଜାଗାରୁ ଆରମ୍ଭ କରିବା, ୱିଥ୍ ଡ୍ୟୁ ରେସ୍ପେକ୍ଟ। ତାପରେ ଆମର ଆପ୍ଲିକେସନର ବଡି ରହିବ, କ'ଣ ପାଇଁ ଆମେ ଦେଉଛେ ତା ବିଷୟରେ ଆମେ ଲେଖିବା ଏବଂ ତା ତଳକୁ ଶେଷରେ ଆମେ ଲେଖିବା ରିକ୍ୱେଷ୍ଟ, ତାଙ୍କୁ କ'ଣ ପାଇଁ ଆମେ ଅନୁରୋଧ କରୁଛେ ଶେଷରେ ତାହା ଲେଖିବା। ଏବଂ ଆପ୍ଲିକେସନ୍ ଲେଖି ସାରିଲା ପରେ ଥ୍ୟାଙ୍କିଂ you, ତାଙ୍କୁ ଧନ୍ୟବାଦ ଦେବା। ରାଇଟ୍ ସାଇଡ଼୍ରେ ୟୋର୍ସ ଫେଥଫୁଲ୍ ଲେଖିବା। ତା ତଳକୁ ନିଜର ନାମ କିମ୍ବା ସିଗ୍ନେଚର୍ ଏବଂ ତା ତଳକୁ ନିଜର କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ରଖିବା। ଲେଫ୍ଟ ସାଇଡ଼୍କୁ ଯେଉଁ ଜାଗାରେ ଆମେ ଲେଖୁଛେ ପ୍ଲେସ୍ର ନାଁ ଲେଖିବା। ତା ତଳକୁ ଯେଉଁ ଡେଟ୍ରେ ଆମେ ଲେଖୁଛେ ସେଇ ଡେଟ୍ର ନାଁ ଲେଖିବା। ଇଏ ହେଉଛି ପୁରା ଫର୍ମାଟ୍। ଏବେ ଦେଖିବା ଆମେ କ'ଣ କ'ଣ ଲେଖିବା। ପ୍ରଥମେ ଜାଣିଲେ ଟୁ ଲେଖିବା, ତା ତଳକୁ ଦ ଅଫିସ୍ ଇନଚାର୍ଜ କିମ୍ବା ଏମିତି ଲେଖିପାରିବା ଇନ୍ସପେକ୍ଟର ଇନଚାର୍ଜ କିମ୍ବା ଷ୍ଟେସନ ହାଉସ୍ ଅଫିସର। ଯେକୌଣସି ପୋଷ୍ଟରେ ଥିବା ଅଧିକାରୀକୁ ଦେଉଛେ ତାଙ୍କରି ପୋଷ୍ଟ ଏଠି ଲେଖିବା। ତା ତଳକୁ ଷ୍ଟେସନ ନାଁ, ତା ତଳକୁ ଆଡ୍ରେସ୍। ସବଜେକ୍ଟ ଲେଖିବା, ଯଦି ଆମେ କୌଣସି ଫେଷ୍ଟିଭାଲ ବା କୌଣସି ଉତ୍ସବ ପାଳନ ପାଇଁ ଆମେ ଥାନାରୁ ଅନୁମତି ମାଗୁଛେ, ସେଠି ଏମିତି ଲେଖିବା permission for organising a festival, permission for organising a festival, ଏକ ଉତ୍ସବର ଆୟୋଜନ ପାଇଁ ଅନୁମତି। କିମ୍ବା ଯଦି ଆମେ ପୂଜା, ପ୍ରସେସନ୍ କିମ୍ବା ଡିଜେ ବଜାଇବାକୁ ଯଦି ଅନୁମତି ମାଗୁଛେ, ତାହେଲେ ସେସବୁ ଏମିତି ଲେଖିପାରିବା, ପରମିସନ୍ ଫର୍ ପୂଜା, ପୂଜା ହେଇଥିଲେ ପୂଜା। କିମ୍ବା ଯଦି ଆମେ ପ୍ରୋସେସନ୍ କରିବାକୁ ଚାହୁଁଛେ, ଏମିତି ଲେଖିପାରିବା ପରମିସନ୍ ଫର୍ ପ୍ରୋସେସନ୍। କିମ୍ବା ଗାଁ ବା କଲୋନୀରେ ଯଦି ଆମେ ଡିଜେ ବଜାଇବାକୁ ଚାହୁଁଛେ, ତା ପାଇଁ ମଧ୍ୟ ଆମେ ଏମିତି ଲେଖିପାରିବା ପରମିସନ୍ ଫର୍ ଡିଜେ। ଏସବୁ ଲେଖି ସାରିଲା ପରେ ତା ତଳକୁ ବଡି ଲେଖିବା, Respected sir, with due respect, ଏହାର ଅର୍ଥ ସମ୍ପୂର୍ଣ୍ଣ ସମ୍ମାନର ସହିତ, we the inhabitants of the Kantadihi village, ଯେଉଁ ଗାଁରେ ଆମେ ହେଇଥିବା ସେ ଗାଁର ନାଁ ଲେଖିବା, କିମ୍ବା କୌଣସି କଲୋନୀ ରହିଥିଲେ କଲୋନୀ ନାଁ ଲେଖିବା, କଣ୍ଟାଡିହି ଭିଲେଜ୍ କିମ୍ବା ଗାନ୍ଧୀ colony under Cuttack police station, ଯେଉଁଠି ଆମେ ଲେଖୁଛେ ସେଇ ସ୍ଥାନଟା ଯେଉଁ ପୋଲିସ ଷ୍ଟେସନର ଅଣ୍ଡରରେ ଥିବ ସେଇ ପୋଲିସ ଷ୍ଟେସନ ନାଁ ଲେଖିବା। We, ଆମ୍ଭେ, the inhabitants of the Kantadihi village କିମ୍ବା inhabitants of the Gandhi colony, Kantadihi ଭିଲେଜର କିମ୍ବା ଗାନ୍ଧୀ କଲୋନୀର ନିବାସୀ, under Cuttack police station, Cuttack police station ଅନ୍ତର୍ଗତ କଣ୍ଟାଡିହି ଭିଲେଜ କିମ୍ବା ଗାନ୍ଧୀ କଲୋନୀର ନିବାସୀ, ୱିଶ୍ ଟୁ ଷ୍ଟେଟ୍ that, ଏହା ଜଣାଇବାକୁ ଚାହୁଁ ଯେ, we are going to organize a festival at the village for celebrating the Holi on the 8th March. We are going to organize a festival, ଏହାର ଅର୍ଥ ହେଉଛି ଆମେ ଗୋଟେ ଉତ୍ସବର ଆୟୋଜନ କରିବାକୁ ଯାଉଛୁ, ଆଟ୍ the village, ଗାଁରେ, ଫର୍ ସେଲିବ୍ରେଟିଂ ହୋଲି, ହୋଲି ସେଲିବ୍ରେଟ୍ କରିବା ପାଇଁ। ଯଦି ଗୋଟେ ଦିନ ପାଇଁ ପ୍ରୋଗ୍ରାମ୍ ଥାଏ, ତାହେଲେ ଯେଉଁ ଦିନ କରିବା ଆମେ ସେଇ ଦିନର ଡେଟ୍ ପକାଇବା। ଅନ୍ the 8th March, 8 ମାର୍ଚ୍ଚରେ ଆମର ଏହି ଉତ୍ସବଟି ଆୟୋଜନ କରାଯିବ। We are going to organize a festival at the village for celebrating the Holi on the 8th March. ଗାଁରେ ଆମେ ଗୋଟେ ପର୍ବ ଆୟୋଜନ କରିବାକୁ ଯାଉଛୁ ହୋଲି ପାଳନ କରିବା ପାଇଁ 8th ମାର୍ଚ୍ଚରେ। କିମ୍ବା ଯଦି ଗୋଟେ ଦିନ ପ୍ରୋଗ୍ରାମ୍ ନଥିବ, କିଛି ଦିନ ପାଇଁ ପ୍ରୋଗ୍ରାମ୍ ଥିବ, ତାହେଲେ ଏମିତି ଲେଖିବା କେଉଁ ଦିନରୁ କେଉଁ ଦିନ ଯାଏ ଆମ ପ୍ରୋଗ୍ରାମ୍ ଚାଲିବ। ସପୋଜ୍ ଆମର ପ୍ରୋଗ୍ରାମ୍ 5ରୁ 8 ଯାଏ ଚାଲିବ, ଏମିତି ଲେଖିବା ଫ୍ରମ୍ 5th March, 5 ମାର୍ଚ୍ଚରୁ ଟୁ 8th March 2023, 5 ମାର୍ଚ୍ଚରୁ 8 ମାର୍ଚ୍ଚ ଯାଏ କାର୍ଯ୍ୟକ୍ରମ ଚାଲିବ। For this we need your approval and permission. For this, ଏଇଥିପାଇଁ, we need your kind approval and permission, ଆମେ ଆପଣଙ୍କର ଦୟାଳୁ ଅନୁମୋଦନ ଆଣ୍ଡ ପରମିସନ୍ ଏବଂ ଅନୁମତି ଆବଶ୍ୟକ କରୁ। କିମ୍ବା ଯଦି ଆମେ ଡିଜେ ବଜାଇବାକୁ ଚାହୁଁଛେ ଏବଂ ଥାନାକୁ ରିକ୍ୱେଷ୍ଟ କରୁଛେ ଯେ ଆମକୁ ପରମିସନ୍ ଦିଅନ୍ତୁ, ଏମିତି ଲେଖିବା we are writing this request letter, we are writing this request letter, ଆମେ ଏହି ଅନୁରୋଧ ପତ୍ର ଲେଖୁଛୁ, ଟୁ ସିକ୍ ପରମିସନ୍, ଆପଣଙ୍କର ଅନୁମତି ଆଶା କରି ବା ଅନୁମତି ଚାହିଁକି, for playing DJ at the village, ଗାଁରେ ଡିଜେ ବଜାଇବା ପାଇଁ କିମ୍ବା for playing DJ in the colony, କିମ୍ବା କଲୋନୀରେ ଡିଜେ ବଜାଇବା ପାଇଁ। We are writing this request letter to seek permission for playing DJ at the village or in the colony. ଗାଁରେ କିମ୍ବା କଲୋନୀରେ ଡିଜେ ବଜାଇବାକୁ ଅନୁମତି ମାଗିବା ପାଇଁ ଆମେ ଏହି ଅନୁରୋଧ ପତ୍ର ଲେଖୁଛୁ। ଏହାପରେ ଲେଖିବା ଫଙ୍କସନ୍ର ସମୟ ଲେଖିବା, କେବେଠୁ କେବେ ଯାଏ ଫଙ୍କସନ୍ ଚାଲିବ। The function will start at 7:30 PM. ସନ୍ଧ୍ୟା 7:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। The function will start at 7:30 PM. କେଉଁ ଯାଏ ଚାଲିବ? ଆଣ୍ଡ will end, ଏବଂ ଶେଷ ହେବ, at around 10:30 PM, ଏବଂ ପ୍ରାୟ ରାତି 10:30ରେ କାର୍ଯ୍ୟକ୍ରମ ଶେଷ ହେବ। And will end at around 10:30 PM. Please allow us to play the DJ till 10:30 PM. Please allow us, ଦୟାକରି ଆମକୁ ଅନୁମତି ଦିଅନ୍ତୁ, to play the DJ, DJ ବଜାଇବାକୁ, till 10:30 PM, ରାତି 10:30 ଯାଏ ଡିଜେ ବଜାଇବାକୁ ଦୟାକରି ଆମକୁ ଅନୁମତି ଦିଅନ୍ତୁ। ତାପରେ ଲେଖିବା ଦେୟାରଫୋର୍, ତେଣୁ, we shall be much obliged, ଆମେ ଆପଣଙ୍କ ପ୍ରତି ଅଧିକ କୃତଜ୍ଞ ରହିବୁ, if you kindly give approval and permission to us, ଯଦି ଦୟାକରି ଆପଣ ଆମକୁ ସ୍ୱୀକୃତି ଏବଂ ଅନୁମତି ପ୍ରଦାନ କରନ୍ତି। କ'ଣ ପାଇଁ? ତାପରେ ଲେଖିବା to organize the festival at the venue for that stipulated period. To organize the festival, ସେହି ଉତ୍ସବର ଆୟୋଜନ କରିବାକୁ, ଆଟ୍ that venue, ସେହି ସ୍ଥାନରେ, for that stipulated period. Stipulated period କହିଲେ ନିର୍ଦ୍ଧାରିତ ସମୟ। ଯେଉଁ ସମୟରେ କାର୍ଯ୍ୟକ୍ରମ ହେବାକୁ ନିର୍ଦ୍ଧାରିତ କରାଯାଇଛି, ସେହି ନିର୍ଦ୍ଧାରିତ ସମୟ ପାଇଁ ଉତ୍ସବର ଆୟୋଜନ କରିବାକୁ ଯଦି ଆପଣ ଆମକୁ ଅନୁମତି ଦିଅନ୍ତି, ତାହେଲେ ଆମେ ଅଧିକ କୃତଜ୍ଞ ରହିବୁ। ତାପରେ ଲେଖିବା I request you to please grant permission for the event at the earliest. I request you, ମୁଁ ଆପଣଙ୍କୁ ଅନୁରୋଧ କରେ, ପ୍ଲିଜ୍ ଗ୍ରାଣ୍ଟ ପରମିସନ୍, ଆମକୁ ଅନୁମତି ପ୍ରଦାନ କରନ୍ତୁ, ଫର୍ the event, ସେହି କାର୍ଯ୍ୟକ୍ରମ ପାଇଁ, at the earliest. At the earliest କହିଲେ ଜଲ୍ଦି ବା ଶୀଘ୍ର ଆମକୁ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଅନୁମତି ପ୍ରଦାନ କରନ୍ତୁ, ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। I request you to please grant permission for the event at the earliest. ମୁଁ ଆପଣଙ୍କୁ ଅନୁରୋଧ କରେ କାର୍ଯ୍ୟକ୍ରମ ପାଇଁ ଶୀଘ୍ର ଅନୁମତି ପ୍ରଦାନ କରିବାକୁ। So that we can start working on the event. So that, ଯାହାଫଳରେ, we can start working on the event, ଆମେ କାର୍ଯ୍ୟକ୍ରମ ପାଇଁ ଆୟୋଜନ କାମ ଆରମ୍ଭ କରିପାରିବୁ। So that we can start working on the event. ଶେଷରେ ଆମେ ଯଦି ଚାହିଁବା ଏମିତି ଲେଖିପାରିବା, If you need any more details about the event, you can call us. ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ବିଷୟରେ ଅଧିକ ବିବରଣୀ ଆବଶ୍ୟକ ହୁଏ, if you need any more details about the event, you can call us, ତେବେ ଆପଣ ଆମକୁ କଲ୍ କରିପାରିବେ। ଶେଷରେ ତାଙ୍କୁ ଧନ୍ୟବାଦ ଦେବା, ଥ୍ୟାଙ୍କିଂ you. Right ସାଇଡ଼୍କୁ ଲେଖିବା ୟୋର୍ସ ଫେଥଫୁଲ୍, ଆପଣଙ୍କ ବିଶ୍ୱସ୍ତ। ତାପରେ ନିଜର ନାମ ଏବଂ ସିଗ୍ନେଚର୍ ରଖିବା। ତା ତଳକୁ କଣ୍ଟାକ୍ଟ କରିବାକୁ କଣ୍ଟାକ୍ଟ ନମ୍ବର ଦେବା। ଲେଫ୍ଟ ସାଇଡ଼୍ରେ ପ୍ଲେସ୍ ନାଁ ଲେଖିବା, ଯେଉଁ ପ୍ଲେସ୍ରେ ଆମେ ଲେଖୁଛେ ଏବଂ ଯେଉଁ ଡେଟ୍ରେ ଆମେ ଲେଖୁଛେ। ତା ତଳକୁ ପ୍ଲେସ୍ ତଳକୁ ସେଇ ଡେଟ୍ ଲେଖିବା। ଏଇଭଳି ଫର୍ମାଟ୍ରେ ଆମେ ଆପ୍ଲିକେସନ୍ ଲେଖି ଥାନାରେ ଦେଇ କୌଣସି ବି କାର୍ଯ୍ୟ ପାଇଁ ଆମେ ପରମିସନ୍ ଆଣିପାରିବା। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ସ୍ପୋକନ୍ ଇଂଲିଶର ଭିଡ଼ିଓସ୍ ଦେଖିବାକୁ ଏବଂ ଇଂଲିଶ ଶିଖିବାକୁ। Thank you and take care.